ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ କିଛି ରେସିପି ଦେଉନି ନା କିଚେନ୍ ଗାର୍ଡ଼େନର ବି କିଛି ବି ଦେଉନି। ଆଜି ମୁଁ ଗୋଟିଏ ଆପଣଙ୍କୁ ନୂଆ ଜିନିଷଟିଏ ଦେଖାଉଛି, ପୋଛା। କେମିତି ଆମେ ଘର ପୋଛିବା, ଘର ପୋଛିବା ବିନା ଖର୍ଚ୍ଚରେ କେମିତି ଆମେ ଘର ପୋଛା ଟିକେ ବନେଇ ପାରିବା ଆଉ ନିଜେ ନିଜେ କେମିତିକା ଆମେ କାହାକୁ ଡିପେଣ୍ଡ ନ କରିକି ନିଜ କାମ ନିଜେ କରିପାରିବା। ହେଲେ ଆସନ୍ତୁ ତାହେଲେ ଦେଖି ନେବା କେମିତିକା। ଦେଖନ୍ତୁ ତ ଅଣ୍ଟା ବି ବଥଉଛି କେମିତି। ଏମିତି ଯଦି କପଡ଼ାରେ ଆମେ ତଳେ ପୋଛିବା କେତେ ଅଣ୍ଟା ବଥା ହେବ। ଯେତେ ବି କାମବାଲି ରଖିଥାନ୍ତୁ, ଦିନେ ବି ତ ଆସିବନି, ମାସକୁ ତ ଆସିବନି 2-3 ଦିନ। ହେଲେ କେମିତି ଆପଣମାନେ କରିବେ, ମ୍ୟାନେଜ୍ କେମିତି କରିବେ? ରୋଷେଇ ଘର ତ ନିଜେ ବି କରିପାରିବେ। ହେଲେ ଆସନ୍ତୁ ଗୋଟିଏ ପୋଛା ତିଆରି କରିବା ଏମିତି ପୋଛିବା ଅପେକ୍ଷା। ମୁଁ ଘର ପୋଛା ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ବଟଲଟେ ଦରକାର ଆମକୁ। ଏମିତି ଗୋଟେ ବଡ଼ ବଟଲଟିଏ ନେଇଛି ମୁଁ। ଏଇଟାକୁ ମୁଁ ଛୁରୀ ସାହାଯ୍ୟରେ ଛୁରୀ ଗରମ କରିକି ମୁଁ ଏଇଟାକୁ କାଟି ନେବି ଏଇଠୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ବଟଲଟିକୁ ଏମିତି କାଟି ନେଲି ଛୁରୀ ଗରମ କରିକି। ମୁଁ ତ ବଟଲଟି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ ଏଇ ପର୍ସନଟି, ଉପର ପର୍ସନଟି ହିଁ ଆମେ ଆଣିବା। ଆଣିକି ତାପରେ ମୁଁ ଗୋଟେ ଏମିତି କ୍ରୁସ୍ ନେଇଛି। ଆପଣ ଡାମ୍ଫଣ ବି କି ବଡ଼ ଛୁଞ୍ଚି ବି ନେଇପାରନ୍ତି। କ୍ୟାଣ୍ଡେଲଟେ ଲଗେଇ ନେବା। କ୍ୟାଣ୍ଡେଲଟେ ଲଗେଇ ଗରମ କରିନେବା। ଗରମ କରି ନେଇକି ଆମେ ଗୋଟେ ଗୋଟେ କଣା କରି ନେବା। ଦେଖନ୍ତୁ ଦେଖନ୍ତୁ, ଏମିତି ହୋଲ୍ଟିକୁ ବଡ଼ କରି ନେବା, କାହିଁକି ନା କପଡ଼ା ଯେମିତି ଭର୍ତ୍ତି ହେଇପାରିବ। ହୋଲ୍ ଗୁଡ଼ିକୁ ବଡ଼ କରିବା ବି ଗରମ କରିବା, କରିକି ସବୁ ହୋଲ୍ ଗୁଡ଼ିକୁ କରିନେବା। ଦେଖନ୍ତୁ, ମୁଁ ଗୋଟେ ଲାଇନ୍ ଏବେ କଣା କରିନେଲି, ଆଉ ଗୋଟେ ଉପରେ ଏମିତି ଆହୁରି କଣା କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି କଣା କରିନେଲି, ଦୁଇ ଦୁଇଟା କଣା କରିନେଇଛି। ଆଉ ଏବେ ମୁଁ ଗୋଟେ ଟପ୍ଟେ ନେଇଛି ମୋ ଝିଅର। ଆପଣଙ୍କର ଏମିତି କ'ଣ ଥିବ ଯଦି ପିଲାମାନଙ୍କର ଟପ୍ ଫପ୍ କି ହଜବେଣ୍ଡଙ୍କର ଟି ସାର୍ଟ ଏମିତି ନେଇଯିବେ। ନେଇକି ଆପଣମାନେ ଏମିତି କାଟି ନେବେ ସରୁ ପିସ୍ କରି କରିକି। ଦେଖନ୍ତୁ, ଆଗ ସାଇଡ଼ରୁ ସିଲେଇ ଟିକେ ଆମେ କାଢ଼ି ନେବା। ସିଲେଇ ଟିକେ କାଢ଼ି ନେଇକି ତାପରେ ଆମେ କାଟି ନେବା। ଏ ସିଲେଇଟିକୁ ଆମେ କାଟି ନେବା। ଦେଖନ୍ତୁ, ସିଲେଇ ଟିକେ ମୁଁ କାଟି ନେଲି ଏବେ। ତାପରେ ସରୁ ସରୁ ପିସ୍ କରିକି ଆମେ କାଟି ନେବା। ଦେଖନ୍ତୁ, ଏଇ ସାଇଜ୍ର କାଟି ନେବେ। ବେକ ପାଖଟା ତ ବଡ଼ ବଡ଼ ପିସ୍ ହେବ, ସେମିତି ଯେମିତି ବଡ଼ ବଡ଼ ପିସ୍ ହେବ ବି କାଟି ନେବେ। ଏ ସାଇଡ଼୍ର ଛୋଟ ପିସ୍ ହେବ ସେମିତି କାଟି ନେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ସାଇଜ୍ କରିବା। ପତଳା ମୋଟା ହେଲେ ବି ପିସ୍ କିଛି ବି ଅସୁବିଧା ନାହିଁ। ଆପଣ ତ ସେଇଥିରେ ହିଁ ଭରି କରିକି କରିବେ, କିଛି ଇଏ ନାହିଁ। ଦେଖନ୍ତୁ, ମୁଁ ଏବେ କାଟି ନେଲି। ଦେଖନ୍ତୁ, ସରୁ ସରୁ ଏମିତି କାଟି ନେବେ। କାଟି ନେଇକି ଫାଷ୍ଟରେ ତଳ ରାଉଣ୍ଡ ଯାକରେ ଭର୍ତ୍ତି କରିବେ, ମଝିକୁ ନେବେ, ପୁରା ଏମିତି ମଝିକୁ ନେଇଯିବେ, ସମାନ ଲେବୁଲ୍ କରିଦେବେ। କରିକି ତାପରେ ଗଣ୍ଠି ପକାଇ ନେବେ, ଦୁଇଟା ଗଣ୍ଠି ପକାଇ ନେବା।
ଆଉ ଗୋଟିଏ ବି ନେବା ସାଇଡ଼୍ରେ। ସେମିତି ଅଧା କରି ନେବା, କରିକି ଦେଖନ୍ତୁ ଅଧା ରଖିଲି। ଏବେ ସେମିତି ଦୁଇଟା ଗଣ୍ଠି ପକାଇ ନେବା। ଦେଖନ୍ତୁ, ମୁଁ ଏବେ କରିନେଲି ଘର ପୋଛାଟି। ଆପଣଙ୍କ ଘରେ ପାଇପ୍ ଥିବ କରେଣ୍ଟର କିମ୍ବା କେଉଁ ପାଇପ୍ ଥିଲେ ବି ଲଗେଇ ପାରିବେ, ନହେଲେ ବାଡ଼ି ଗୋଟେ ଲଗେଇଦେବେ। ମୁଁ ବାଡ଼ିଟେ ଗୋଟେ ଆଣିଦେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏବେ ଟାଇଟ୍ରେ ଆମେ ଲଗେଇଦେବା। ଏଇଟା ଟାଇଟ୍ରେ ମୁଁ ବର୍ତ୍ତମାନ ଲଗେଇ ନେଲି। ଏବେ ଏମିତି ଘର ପୋଛିବା। ଦେଖନ୍ତୁ, ଓଦା କରି ନେଇକି ଘର ଆରାମରେ ପୋଛି ପାରିବେ, ବହୁତ ବଢ଼ିଆ ପୋଛି ହେବ। ଦେଖନ୍ତୁ, ବିନା ଖର୍ଚ୍ଚରେ ଆରାମରେ ପୋଛି ହେବ। ଏହିପରି କରନ୍ତୁ ଆଉ ଲୁଗାପଟା ବି ନଷ୍ଟ ହେବନି। ଯେ ଫ୍ରେଣ୍ଡସ୍ ମାନେ, ମୁଁ ତ ଘର ପୋଛାଟି କରିକି ଆପଣମାନଙ୍କୁ ଦେଖିଲି ବିନା ଖର୍ଚ୍ଚରେ, ଆପଣମାନେ କରିକି ନିଶ୍ଚୟ ୟୁଜ୍ କରନ୍ତୁ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ। ଭଲ ହୋଇଥିଲେ ଭଲ କମେଣ୍ଟ ଦିଅନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।